ଅଣ୍ଟା ନଇଁଗଲାଣି, ଆଖିକୁ ଆଉ ଦିଶୁନି, ଚମ ବି ଧୁଡ଼ଧୁଡ଼ ହେଲାଣି। ବୟସର ଅପରାହ୍ନରେ ପହଞ୍ଚିବା ପରେ ବି ଏମାନେ ହାର ମାନିନାହାନ୍ତି କି ଜୀବନ ଯୁଦ୍ଧରେ ଲଢ଼ିବା ବନ୍ଦ କରିନାହାନ୍ତି। ସକାଳ ସଞ୍ଜ ଏମିତି ଏକାଠି ହୋଇ ବିତଉଛନ୍ତି ଜୀବନ। ଭଙ୍ଗା ଦଦରା କୁଡ଼ିଆ, ତାହାରି ଭିତରେ ରହୁଛନ୍ତି ବୃଦ୍ଧ ଦମ୍ପତି। ବୟସ ଏତେ ହେଲାଣି ଯେ ଚାଲିବା ସେମାନଙ୍କ ପାଖରେ ସମ୍ଭବ ହେଉନି। ହେଲେ ନଇଁ ନଇଁ ଘରର ସବୁଯାକ ପାଇଟି କରୁଛନ୍ତି ଏମାନେ। ଗାଁ ମୁଣ୍ଡରେ ଥିବା ଏଇ ନଳକୂଅରୁ ଏମିତି ପାଣି ଆଣୁଛନ୍ତି, ଚୁଲି ଜାଳି ରୋଷେଇ ବି କରୁଛନ୍ତି। ଆଉ ଦେଖନ୍ତୁ, ଘର ଦୁଆର ମୁହଁରେ ବସି କେମିତି ଖୁଆଖୁଇ ହେଉଛନ୍ତି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ବି ଅନୁମାନ କରିପାରୁଥିବେ ଏଇ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ଭଲ ପାଇବା କେତେ ଅତୁଟ।
ଘରେ କେହି ନାହାନ୍ତି ବାବା, କେହି ନାହାନ୍ତି, କ'ଣ କରିବା? ପିଲାପିଲି ତ ଜନ୍ମ ହେଇନାହାନ୍ତି ଆଗରୁ। ଆଜିକି ଏଇ 50 85 ବର୍ଷ ହେଇଗଲାଣି ବାବା, 85 ବର୍ଷ ହେଇଗଲା, 85। ଘର ଖଣ୍ଡେ ବାପା ମୋତେ ଦିଅ ଟିକେ ବାପା, ଏତିକି ମାଗୁଛି ପ୍ରଭୁ। କ'ଣ ପାଇବୁ ସେ ବାପା? ସେ ଚାଉଳରୁ ମିଳିବ ଚାଉଳ କ'ଣ 10 କିଲୋ 5 କିଲୋ ମିଳୁଛି, ଆଉ ତ କିଛି ମିଳୁନି ଜାଣିଲେ ବାବା।
କେମିତି ଚଳୁଛନ୍ତି? ଦେହ ପା ଭଲ ମନ୍ଦ?
ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, କ'ଣ କରିବା?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲ ସଂସାରଫାଳ ଗାଁର ଏ ହେଉଛନ୍ତି ଜଳଧର ଦାସ। ବୟସ 85 ଡେଇଁଲାଣି, ହେଲେ ସରକାରୀ ସହାୟତା ସବୁ ତାଙ୍କ ଲାଗି ସାତ ସପନ। ଘରର ଅବସ୍ଥା ଦେଖିଲେ ଭିତରକୁ ଯିବାକୁ ଡର ଲାଗିବ। କାନ୍ଥ ଗୁଡ଼ିକ ଯେମିତି ଫାଟି ଆଁ କରିଛି, କେତେବେଳେ ଗଳି ପଡ଼ିବ ତାହା କହିବା ମୁସ୍କିଲ। ମଥାଣ ବି ଫାଟି ଆଁ କଲାଣି। ଜଳଧରଙ୍କ ମେରୁଦଣ୍ଡ ବଙ୍କା ହୋଇଯାଇଥିବା ବେଳେ ସ୍ତ୍ରୀ ସାବିତ୍ରୀଙ୍କ ଆଖିକୁ ଠିକରେ ଦିଶୁନି। ହେଲେ ବି ମିଶିକି ରୋଷେଇ କରୁଛନ୍ତି ଆଉ ଖାଉଛନ୍ତି।
ଜମା ନାହିଁ, ଯେଉଁ ଆମର ଘର ଫର କିଛି ନାହିଁ, ବିଲବାଡ଼ି ନାହିଁ, ପିଲାପିଲି ନାହାନ୍ତି। ଆଉ କେତେ ସରପଞ୍ଚ, ତିନିଟା ଚାରିଟା ପାଞ୍ଚଟା ସରପଞ୍ଚ ଗଲେ କିଛି କଲେ ନା, ସରକାର ତରଫରୁ କିଛି ଆମକୁ ମିଳୁନାହିଁ। ଆଉ ସେମିତି ଆମେ ଠାକୁରଙ୍କୁ ଡାକିକି ରହିଛୁ। ଚାଉଳ 10 କିଲୋ ପାଇମୁ, ଆ ଦେହରେ 2 ମାସ ଖାଇମୁ, ଏଇ ଆ ଦେହରେ ରହିଛୁ, ଆଉ କ'ଣ କରିମୁ?
ବୟସର ଅପରାହ୍ନରେ ପହଞ୍ଚିବା ପରେ ଏମାନଙ୍କର ସେବା କରିବାକୁ କେହି ନାହାନ୍ତି। ସହାୟତା କହିଲେ ମାସକୁ ଭତ୍ତା ବାବଦରେ 500 ଟଙ୍କା ଆଉ 5 କିଲୋ ଚାଉଳ। ଥରେ ଚିନ୍ତା କରନ୍ତୁ, ଏତିକିରେ ସେମାନେ ଚଳିବେ ବା କେମିତି? ବାରମ୍ବାର ଗୁହାରି ପରେ ବି ତାଙ୍କ ଦୁଃଖ ଶୁଣିବାକୁ କାହା ପାଖରେ ସମୟ ନାହିଁ। ତେଣୁ ଘର ଖଣ୍ଡିକ ଲାଗି ଏହି ଦମ୍ପତି କରୁଛନ୍ତି ଗୁହାରି।
ଜଳଧର ଦାସ ବୟସ ବର୍ତ୍ତମାନ 80 ପରର ଏବଂ ଯେ ତାଙ୍କର ପତ୍ନୀ ଯିଏ ଅଛନ୍ତି, ଯେ ତାଙ୍କୁ ଆଖିକି ଦେଖାଯାଉନାହିଁ, ସେ ହେଉଛନ୍ତି ବାସନ୍ତୀ ଦାସ। ସର୍ବସ୍ୱ ଗାଁରେ ଭିଟାମାଟି ହରାଇବା ପରେ, ସର୍ବସ୍ୱ ହରାଇଲା ପରେ ସେ ବର୍ତ୍ତମାନ ଆମର ସରକାରୀ ଅସ୍ଥାବର ଜାଗାରେ ସେ ଗୋଟେ ଚାଳିଆ ମାରିକିରି ରହିଛନ୍ତି, ଯେଉଁଠି ଜୀବନ ଏବଂ ଯନ୍ତ୍ରଣା ଭିତରେ ଦୁଇ ଜଣ ସନ୍ତୁଳିତ ହେଉଛନ୍ତି। ସରକାର ଅନେକ ଯୋଜନା କେନ୍ଦ୍ରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ କରାଯାଉଛି, କିନ୍ତୁ ଏଇ ହତଭାଗ୍ୟ ଯେଉଁମାନେ ଭାଗ୍ୟ ଭଗବାନଙ୍କ ଦୟାରୁ ବଞ୍ଚି ରହିଛନ୍ତି, ସେ ହେଉଛନ୍ତି ଜଳଧର ଦାସ ଏବଂ ବାସନ୍ତୀ ଦାସ। ସେମାନଙ୍କ ପାଇଁ ଅବଞ୍ଚ ହେଇଛି ସରକାର ସମସ୍ତ ଯୋଜନା।
ଜାଣି ଆଶ୍ଚର୍ଯ୍ୟ ହେବେ କି ଏମାନେ ଏତେ ଅଭାବରେ ରହିଥିବା ପରେ ବି କେବେ ଉଭୟଙ୍କ ଭିତରେ ଝଗଡ଼ା ହୋଇନି କି କେତେବେଳେ କଥା କଟାକଟି ହେଉନି। ଏମାନଙ୍କ ପାଖରେ କିଛି ନାହିଁ ସତ, କିନ୍ତୁ ପରିସ୍ଥିତିର ଦାସ ହୋଇ ବଞ୍ଚିଛନ୍ତି। ଆଉ ସମାଜକୁ ବାର୍ତ୍ତା ଦେଇ କହୁଛନ୍ତି, ମନୋବଳ ଦୃଢ଼ ଥିଲେ ସବୁ ପରିସ୍ଥିତିର ଆମେ ସାମ୍ନା କରିପାରିବା। ସତରେ ଏମିତି ଦମ୍ପତିକୁ ଶହେ ସଲାମ। ପଟ୍ଟାମୁଣ୍ଡାଇରୁ ପବୀର ନାୟକଙ୍କ ରିପୋର୍ଟ, ଓଟିଭି।